ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 9ରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କ ଘରେ ଚଢ଼ଉ। ଲକ୍ଷ୍ମୀ ନୃସିଂହ ସାହି ପ୍ରଥମ ଲାଇନ୍ରେ ଥିବା 3 ମହଲା କୋଠା, ଗଣେଶ ନଗରରେ ଥିବା ଘର, ଭୁବନେଶ୍ୱରରେ ଥିବା 2ଟି ଆପାର୍ଟମେଣ୍ଟ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ଏହାସହ ଲକ୍ଷ୍ମୀ ନୃସିଂହ ସାହିରେ ଥିବା ଛତୁଆ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ଉ କରିଛି ବିଭାଗ। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଛି। ରେଡ୍ ବେଳେ ଅନେକ ଜରୁରୀ କାଗଜପତ୍ର ଓ ସୁନା ଗହଣା ଜବତ ହୋଇଛି।
ଆମର ନା ଗୋଟେ ବ୍ୟାଙ୍କ ବାଲାନ୍ସ ଅଛି ନା କ'ଣ ଅଛି, କିଛି ନାହିଁ। ହେଲା, ଯାହା ଘରେ ଟିକେ ସୁନା ଅଛି ଆଉ ଯାହା ଘର ମୋ ହଜବେଣ୍ଡ କରିଥିଲେ, ସେ ଭଡ଼ାରେ ଆମେ ଚଳୁଛୁ। ହେଲା, ସରି, ଆଉ କିଛି ନାହିଁ। ମୋ ପୁଅ ପାଠ ପଢ଼ୁଛି, ମୁଁ ଚଳୁଛି। ତାଠୁ ଆମ ଘରେ ଯାହା ଖୋଜନ୍ତୁ କିଛି ବାହାରିନି, ବ୍ୟାଙ୍କରେ ବି ଖୋଜନ୍ତୁ କିଛି ବାହାରିବନି। SHG ଛତୁଆ ତ ସେମାନେ କରୁଛନ୍ତି ନା, ମୁଁ କାହିଁ କରିବି? ଆଉ ତାପରେ ଆଉ ଯେଉଁ SHGର ଖାତାପତ୍ର ଆମ ଘରେ ଅଛି, 5ଟା ଲେଖା SHG କରିବାକୁ ଆମ ଅଫିସ୍ ଆମ ଅର୍ଡ଼ର ଥିଲା, ସେ ଖାତାପତ୍ର ଯାହା ଆମ ଘରେ ଅଛି, ତା ଛଡ଼ା ଆଉ କିଛି ନାହିଁ।